ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜୀବିକା ମିଶନ ସହ ଓର୍ମାସର ମିଳିତ ପ୍ରୟାସରେ ସମ୍ପ୍ରତି ଓଡ଼ିଶାରେ ମହିଳାଙ୍କ ଆର୍ଥିକ ସ୍ୱାବଲମ୍ବନ ଓ ସଶକ୍ତିକରଣର ନୂଆ ଧାରା ସୃଷ୍ଟି ହୋଇଛି। ଅଂଶଗଠିତ ମହିଳାଙ୍କୁ ସଞ୍ଚୟିକା ଗୋଷ୍ଠୀରେ ସାମିଲ କରି ଆତ୍ମସହାୟକ ଗୋଷ୍ଠୀ ଗଠନ ସହ ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଓ ଆର୍ଥିକ ସାକ୍ଷରତା ଜନିତ ତାଲିମ ପ୍ରଦାନ କରି ଗୋଷ୍ଠୀ ଭିତରେ ପ୍ରୋତ୍ସାହନ ପ୍ରଦାନ, ଆତ୍ମନିଯୁକ୍ତି ପ୍ରକଳ୍ପ ଗଠନ ସହ ଆର୍ଥିକ ଋଣ ପ୍ରଦାନ କରି ମହିଳା ଗୋଷ୍ଠୀ ସମୂହଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି। ପରନ୍ତୁ ବଣ ଜଙ୍ଗଲ ପରିବେଶରେ ବାସ କରୁଥିବା ଜନଜାତି ବର୍ଗ ମହିଳାଙ୍କୁ ସଂଗଠିତ କରି ସେମାନଙ୍କ ଉତ୍ପାଦ କଷ୍ଟଲବ୍ଧ ପାରମ୍ପରିକ ଫସଲ ଓ ଦ୍ରବ୍ୟର ଉପଯୁକ୍ତ ପ୍ରକ୍ରିୟାକରଣ କରି ଯୌକ୍ତିକ ବଜାର ମୂଲ୍ୟ ପ୍ରଦାନ ପାଇଁ ସରକାର ଅଙ୍ଗୀକାରବଦ୍ଧ ଥିବା ସ୍ପଷ୍ଟ ହୋଇଛି। ଜିଲ୍ଲାରେ ଥିବା ଜନଜାତି ମହିଳାଙ୍କ ଏକତ୍ରୀକରଣ ସହ ଗୋଷ୍ଠୀ ଭିତରେ ଉତ୍ପାଦିତ ପାରମ୍ପରିକ ଶସ୍ୟ ଓ ଦ୍ରବ୍ୟର ଆଧୁନିକ ପଦ୍ଧତିରେ ପ୍ରକ୍ରିୟାକରଣ କରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ବଜାର ମୂଲ୍ୟ ପ୍ରଦାନ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଏହି କ୍ରମରେ ସାନଖେମୁଣ୍ଡି ବ୍ଲକ ଆଦିବାସୀ ଅଧ୍ୟୁଷିତ ଟି ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ମହିଳାଙ୍କୁ ଏକତ୍ରିତ କରାଇ ଉପଯୁକ୍ତ ସାଧନ ଓ ପ୍ରଶିକ୍ଷଣ ସହିତ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଆଧୁନିକ ବ୍ୟବସ୍ଥାରେ ପ୍ରକ୍ରିୟାକରଣ କରି ସେମାନଙ୍କ ଧାର୍ଯ୍ୟ ବଜାର ମୂଲ୍ୟ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଓର୍ମାସ, ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନର ମିଳିତ ସହଯୋଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଶେଇପୁର ଗ୍ରାମରେ 40 ମହିଳାଙ୍କୁ ନେଇ ଗଠିତ ମା ବେହେରା ପାତ୍ର ଉତ୍ପାଦିକା ସଂଘ ଦ୍ୱାରା ଅଞ୍ଚଳର ବହୁଳ ଉତ୍ପାଦିତ ମକା ଫସଲର ଆଧୁନିକ ପ୍ରକ୍ରିୟାକରଣ ୟୁନିଟ୍ ଏବଂ ଖେମୁଣ୍ଡିଖୋଲ ଗ୍ରାମର ସମଲେଶ୍ୱରୀ ଉତ୍ପାଦିକା ସଂଘର ଫୁଲଝାଡ଼ୁ ପ୍ରକଳ୍ପର ସଂଶ୍ଳିଷ୍ଟ ସଦସ୍ୟଙ୍କ ନିମିତ୍ତ ଏକ 10 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ପ୍ରଶିକ୍ଷଣ ଶିବିର ଆୟୋଜନ ଅବସରରେ ବୁଧବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଯୋଗଦେଇ ଶିବିରକୁ ମିଳିତ ଉଦ୍ଘାଟନ କରିଛନ୍ତି। ନିଜ ନିଜ ବକ୍ତବ୍ୟରେ ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ରହିଥିବା ଆଭିମୁଖ୍ୟ ଓ ଏହାକୁ ନେଇ ଆସନ୍ତା ଦିନରେ ମହିଳା ଗୋଷ୍ଠୀ ସଦସ୍ୟଙ୍କ ସ୍ୱାବଲମ୍ବୀ ଦିଗକୁ ନେଇ ତର୍ଜମା କରିଥିଲେ। ଉତ୍ପାଦନର ଦିଗକୁ ନେଇ ଆଶାବାଦୀ ଥିବା ଗଞ୍ଜାମ ଗୃହିଣୀର ଆଭିମୁଖ୍ୟ ସହ ଉତ୍ପାଦିକା ସଂଘର କର୍ମକୁଶଳତାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପଞ୍ଚାୟତ ଅଞ୍ଚଳ ପକ୍ଷରୁ ସ୍ଥାନୀୟ ପାରମ୍ପରିକ ଲୋକନୃତ୍ୟ ସହ ବେଶଭୂଷାରେ ମାନ୍ୟବର ଅତିଥି ଜିଲ୍ଲାପାଳ ଓ ଗଞ୍ଜାମ ପିଡିଙ୍କ ସହ ଜିଲ୍ଲା ପଦାଧିକାରୀଙ୍କୁ ସଭ୍ୟ ସମ୍ବର୍ଦ୍ଧନା ଜ୍ଞାପନ ସହିତ ସଭାସ୍ଥଳୀକୁ ପାଛୋଟି ନେଇଯାଇଥିଲେ। ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଅର୍ଚ୍ଚନା କଅଁର ଏବଂ ପଞ୍ଚାୟତ ପ୍ରତିନିଧି ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍ଗଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଧନ ଚନ୍ଦ୍ର ଦାସ, ଓର୍ମାସ ସିଇଓ ଜ୍ୟୋତି ପ୍ରକାଶ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିବା ସହିତ ଉତ୍ପାଦିକା ସଂଘର ଉତ୍ପାଦନ ଦ୍ରବ୍ୟ ପ୍ରଦର୍ଶନୀ ପ୍ରଦର୍ଶନ ସହ ଉତ୍କୃଷ୍ଟତା ଏବଂ ଗୁଣବତ୍ତା ପଚାରି ବୁଝିଥିଲେ। ସ୍ଥାନୀୟ ଉତ୍ପାଦିକା ସଂଘ ପକ୍ଷରୁ ଆଲଙ୍ଗୀ ମଣ୍ଡଳ, ଭବାନୀ ମଣ୍ଡଳ, ବାସନ୍ତୀ ବଡ଼ରଇତ, ସଙ୍ଗୀତା ରାଉତଙ୍କ ସହ ସମସ୍ତ ସଦସ୍ୟା ଉପସ୍ଥିତ ଥିବା ସହିତ ପୋଡ଼ାମାରୀ ସେକ୍ଟର ଅନ୍ତର୍ଗତ ସମସ୍ତ ଅଙ୍ଗନବାଡି କର୍ମୀଙ୍କ ସହ ପାରଦର୍ଶିକା ମମତାଞ୍ଜଳି ପଣ୍ଡା, ମିଶନ ଶକ୍ତି ବିପିସି ଦୁର୍ଯ୍ୟୋଧନ ମଲ୍ଲିକ, ସିଆର୍ପି ଓ ଓଏଲ୍ଏମ୍ଙ୍କ ସହ ପଞ୍ଚାୟତ ଏମ୍ବିକେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବହୁତ ଭଲ ଲାଗିଲା କି ଆପଣ ଜାଣିଛନ୍ତି, ରାଜ୍ୟ ସରକାର ତରଫରୁ ମା ମାନଙ୍କୁ ସକ୍ଷମ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ୟା ଭିତରେ ଡେଇରୀ ପ୍ରୋଜେକ୍ଟ, ଫିସରୀ, ହର୍ଟିକଲଚର, ୟା ସହିତ ଯୋଉ ପ୍ରୋଡ୍ୟୁସର ୟୁନିଟ୍ ଅଛି, ତାକୁ ବି ବହୁତ ଜୋରରେ ସପୋର୍ଟ ଦିଆଯାଉଛି। ତ ଆଜି ଏଠି ଗଞ୍ଜାମ ଗୃହିଣୀ ଯୋଉ ପ୍ରୋଡ୍ୟୁସର କମ୍ପାନୀ ଅଛି, ସେ କମ୍ପାନୀ ତରଫରୁ ଦୁଇଟା ୟୁନିଟ୍ ଏଠି ଆରମ୍ଭ ହେଇଯାଇଛି। ଗୋଟେ ହିଲବ୍ରୁମ୍ ତାଲିମ ପ୍ରଶିକ୍ଷଣ ଗୋଟେ କ୍ୟାମ୍ପେନ୍ ରହିବ ଆଉ ମେଜ୍ ପ୍ରୋସେସିଂ ୟୁନିଟ୍। ଏ ମେଜ୍ ପ୍ରୋସେସିଂ ଆଉ ମସିନାରୀ ଆଣିକେ ଭଲ ପପକର୍ନ ହଉ, ଚିପ୍ସ ହଉ और ତାର ସୁଜି ଏ କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।